ଯୁବନେତା ପ୍ରକାଶ ପାସୱାନଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ଆଜି କୋର୍ଟରେ ହୋଇପାରେ ଆବେଦନ। ବେଆଇନ ବନ୍ଧୁକ କାରବାରର କରାଯିବ ଅଧିକ ତନାଘନା। ପ୍ରକାଶଙ୍କ ଦୁଇ ସହଯୋଗୀଙ୍କୁ ମଧ୍ୟ ପଚରା ଉଚରା ସୂଚନା। ଜଙ୍ଗଲ ଜମିରେ ପ୍ରକାଶ ପାସୱାନ ଅଫିସ କରିବା ନେଇ ମଧ୍ୟ ଛାନଭିନ କରୁଛି ବନ ବିଭାଗ। ନେପାଳ ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 400ରେ। ଏବେ ବି 1400ରୁ ଅଧିକ ଲୋକ ନିଖୋଜ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା। ଭାରତର ମଧ୍ୟ ପ୍ରାୟ 300 ଲୋକଙ୍କର ପତ୍ତା ନାହିଁ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆସୁଛି ପୁଣି ଏକ ଲଘୁଚାପ। ବଙ୍ଗୋପସାଗରର ଘୂର୍ଣ୍ଣିବଳୟ ଆସନ୍ତାକାଲି ପରିଣତ ହେବ ଲଘୁଚାପରେ। ରାଜ୍ୟର ବିଭିନ୍ନ ସ୍ଥାନରେ ସେପ୍ଟେମ୍ବର 3 ତାରିଖ ଯାଏଁ ବର୍ଷା ସମ୍ଭାବନା। ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ମିଳିବ ସୁଭଦ୍ରା କିସ୍ତି। ପଞ୍ଚମ କିସ୍ତି ପାଇବେ ହିତାଧିକାରୀ। ମୋଟ 1,03,26,000 ମହିଳାଙ୍କ ଖାତାକୁ ଯିବ 5160 କୋଟି ଟଙ୍କା। ପ୍ରଥମ ଥର ତାଲିକାରେ ଅଛନ୍ତି 2,21,000 ମହିଳା। ଆଜି ଗହ୍ମା ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପାଳିତ ହେଉଛି ବଡ଼ ଭାଇ ବଳଭଦ୍ରଙ୍କ ଜନ୍ମୋତ୍ସବ। ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଭୋଗମଣ୍ଡପ ପରେ ଶ୍ରୀବିଗ୍ରହଙ୍କୁ ଲାଗି ହେବ ନିଆରା ରାକ୍ଷୀ। ଯାଜପୁର ବଡ଼ଚଣା ଅଞ୍ଚଳରେ ବେଆଇନ ମାଙ୍କଡ଼ା ପଥର ଚାଲାଣ। ସବୁ ନିୟମ କାନୁନ ଉଲ୍ଲଂଘନ କରି ଚାଲିଛି କାରବାର। ଡାଳିଯୋଡ଼ା ବଲରୀ ରେଞ୍ଜରେ 3ଟି ଟ୍ରକ୍ ଜବତ। ପ୍ରଶାସନ ପକ୍ଷରୁ କରାଯାଉଛି ତନାଘନା। ତୃଣମୂଳ କଂଗ୍ରେସ ବିଦ୍ରୋହ ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ବିଦ୍ରୋହୀ ସାଂସଦଙ୍କ ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି ଅଦାଲତ। ଦଳବଦଳ ଆଇନରେ ସଦସ୍ୟ ପଦ ରଦ୍ଦ ଲାଗି କରାଯାଇଛି ଆବେଦନ।